ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ। ଜୟ ଜଗନ୍ନାଥ, ରାଧେ ରାଧେ। ମୋ ନାଁ ହେଉଛି ରାଜେଶ୍ୱରୀ ପାତ୍ର ଆଉ ଆସ୍କା ସୁନାମ ସାଇ। ମୋ ସ୍ୱାମୀ ନାଁ ହେଉଛନ୍ତି ଗଜେନ୍ଦ୍ର କୁମାର ପାତ୍ର।
ଆମେ ପଚାରିଲୁ ତମ ସ୍ୱାମୀ ନା କାଇଁ ଆଗୁଆ କାଇଁ ହଉଛ? ସ୍ୱାମୀଙ୍କ ନାଁ ଧରିବାକୁ ଭାରି ଖୁସି ଲାଗୁଛି। ଆଉ କେଉଁ ଅଫିସରେ ସାଇନ୍ କରିବ ନା ତାଙ୍କୁ ପଚାରୁଛନ୍ତି କୋର୍ଟ କଚେରୀରେ ମୋ ସ୍ୱାମୀଙ୍କ ନାଁ ନହେଲା ନାହିଁ, ଆମେ ତ ପଚାରିନୁ ଏପର୍ଯ୍ୟନ୍ତ। ଆରେ ଆଉ ଚାଲ, ଆସ୍କା ଲୋକ ତ ଚିନି ଭଳିଆ କହିଦେଇଗଲେ। ଆଉ ଆଚ୍ଛା, କ'ଣ ଅନୁଭୂତି?
2024 କାର୍ତ୍ତିକ ମାସ ହେଇଥିଲା, ବଡ଼ ଏକାଦଶୀ। ମୋ ସ୍ୱାମୀକି ଦେହ ବେଶୀ ସିରିୟସ୍ ହେଇଗଲା, ମେଡ଼ିସିନ ଖାଇ ରିଆକ୍ସନ୍ ହେଇଗଲା। ହଠାତ୍ ମୁଁ ଦୀପ ଦେଖିବା ପାଇଁ, ଏକାଦଶୀ ଦୀପ ଦେଖିବା ପାଇଁ ମୁଁ ଅପେକ୍ଷା କରିଥିଲି। ମୋ ସ୍ୱାମୀଙ୍କ ରିଆକ୍ସନ୍ରେ ସେନ୍ସ ପଳେଇଲା। ମୁଁ ସେତେବେଳୁ ଭଗବାନ ମୋତେ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ମୋତେ ଶକ୍ତି ଦେଲେ। ମୁଁ ତାଙ୍କ ଛାତିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ତିନିଥର ଦବିବା ଯୋଗୁଁ ଆଉ ସେ ସେତେବେଳେ ସେନ୍ସ ଆସିଲା। କିନ୍ତୁ କଥା କହିପାରୁନଥିଲେ, ଆଖି ଖୋଲି ପାରୁନଥିଲେ। ସାଙ୍ଗେ ସାଙ୍ଗେ ଆସ୍କା, ଆସ୍କାଠୁ ବ୍ରହ୍ମପୁର, ବ୍ରହ୍ମପୁର ବିଶାଖାପାଟଣା ନିଆହେଲା। ବାଟରେ ଜଗନ୍ନାଥଙ୍କୁ ମୁଁ ଟିକେ ଦୁଃଖରେ କହିଲି, ପ୍ରଭୁ, ଦାସିଆ ବାଉରୀ ଯେମିତି ଆପଣ ଭକ୍ତ, ଦାସିଆ ବାଉରୀ ହାତରୁ ଯେମିତି ନେଇଗଲେ, ମୋ ସ୍ୱାମୀ ମେଡ଼ିକାଲ ଗଲେ ଯାଇ ସେମିତି ସେନ୍ସ ଥାଉ, କେମିତି ଏତି ଆପଣଙ୍କର ଆଶୀର୍ବାଦ ଥାଉ। କେୟାର ହସ୍ପିଟାଲରେ ପହଞ୍ଚିଲା ପରେ 2 ଦିନ ପରେ ସେନ୍ସ ଆସିଲା। କିନ୍ତୁ ଭଗବାନଙ୍କୁ ମୁଁ ସେଦିନ ଆଳତି ଦେଖୁଥିଲି, କାର୍ତ୍ତିକ ପୂର୍ଣ୍ଣମୀ। ମୁଁ କହିଲି, ପ୍ରଭୁ, ତମେ ଆଶୀର୍ବାଦ ଦିଅନ୍ତୁ କିନ୍ତୁ ଭଲ ହେଇକି ଡାକ୍ତର ଗଲାଠୁ ଭଲ ହେଇକି ଆସେ। ଆମେ ସାର୍ଙ୍କୁ ଗଲା ପରେ, ପହଞ୍ଚିଲା ପରେ ପଚାରିଲା ପରେ ସେ କହିଲେ, ନାଇଁ, ତମ ସ୍ୱାମୀ ଠିକ୍ ଅଛନ୍ତି, କିନ୍ତୁ ମେଡ଼ିସିନ ଖାଇ ରିଆକ୍ସନ୍ ହେଇକି, କିନ୍ତୁ ଭଗବାନଙ୍କର ଆଶୀର୍ବାଦକୁ ସେ ଆଜି ଯାଇ ଭଲ ଅଛନ୍ତି। ଆଜି ଆମେ ସମସ୍ତେ ମିଶି ଆସିଛୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।